ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଟାଉନ ଥାନା ଚଣ୍ଟିଆପାଲି ବଘାରପଡ଼ା ପୋଖରୀରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ମହିଳାମାନେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ମୃତକଙ୍କ ବୟସ 22ରୁ 25 ବର୍ଷ ହୋଇଥିବା ବେଳେ ପରିଚୟ ମିଳିପାରିନାହିଁ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି।
ସାଙ୍ଗେ ଆମେ ଆସି ପହଞ୍ଚିଲୁ। ଡେଡ୍ ବଡ଼ିକୁ ବାହାରକୁ ବାହାର କରାଗଲା। ତାକୁ ବାହାର କଲା ପରେ ତାର କୌଣସି ପ୍ରକାର ଚୋଟ, ତା ଦେହରେ ଦାଗ ଫାଗ, ଚୋଟ କିମ୍ବା ଚିହ୍ନ କିଛି ନାହିଁ। ତାକୁ ଆମେ ବାହାର କରିଛୁ। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି। ଫଟୋ ସବୁ ଉଠାଯାଉଛି ଆଉ ତାକୁ ଖୋଜି ତାର ବର୍ତ୍ତମାନ ସିଏ ଅନନୋନ୍ ହେଇକିରି ଅଛି। ତାକୁ ନୋନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ଭେରିଫାଏ ବି କରୁଛୁ କିଏ ବର୍ତ୍ତମାନ ମିସିଂ ଅଛି ଏଇ ଦିନେ ଦିନ ଭିତରେ, ସେମାନଙ୍କୁ ବି ଆମେ ବର୍ତ୍ତମାନ ଭେରିଫାଏ ଚାଲିଛି।